ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12 ଘଟିକା ଯାଏ ଚାଲିବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ ଦୁଇଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଟାଙ୍ଗୀ ଜୋନ୍ରେ ଆଠଟି ଟିମ୍, ବାଲୁଗାଁରେ ଛଅଟି ଟିମ୍, ସାତପଡ଼ାରେ ଚାରୋଟି ଟିମ୍, ରମ୍ଭାରେ ଦୁଇଟି ଟିମ୍, ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ। ଏଥିରେ ମୋଟ 130 ଜଣ ଏହି ଗଣନାରେ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie, camera, notebook ଆଦି ବ୍ୟବହାର କରାଯାଇଛି। ଉକ୍ତ ଗଣନାରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗତବର୍ଷ ଚିଲିକାରେ ସମୁଦାୟ 187ଟି ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶାଗତ ପ୍ରଜାତିର ପକ୍ଷୀ, 10,98,813ଟି ଓ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ, ସେମାନଙ୍କ ସଂଖ୍ୟା 38,946ଟି ପକ୍ଷୀ ଆସିଥିବା ସରକାରୀ ରେକର୍ଡ ହୋଇଛି।
ମୋ ନାଁ କହି କହିବି?
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରବୀନ୍ଦ୍ରନାଥ ସାହୁ, Honorary Wild Life Warden, Ganjam.
ଆଚ୍ଛା, ଆପଣ ଦେଖିବେ ଏବେ ଯାହା ଧ୍ରୁବ କ'ଣ ଆସିଛନ୍ତି?
ଆମେ ଯଦି ଧ୍ରୁବହଂସ, ଯେଉଁଟାକି ବାର ହେଡ୍ ଗିଜ୍, ଏ ବର୍ଷ ଆମର ରମ୍ଭା ରେଞ୍ଜର ଯେଉଁଟାକି ଋଷିକୁଲ୍ୟା ନଦୀରେ ଏବେ 1200ରୁ ଉର୍ଦ୍ଧ୍ୱ ଯେଉଁଟାକି ଧ୍ରୁବହଂସ ଆସିକି ପହଞ୍ଚନ୍ତି। ତାପରେ ଏବେ ମଙ୍ଗଳାଯୋଡ଼ିରେ ଆମେ ଯାହା ଦେଖିଲୁ, ଗ୍ରେ ଲେଗ୍, ଯେଉଁଟାକି ଆମର ଗ୍ରେ ଲେଗ୍ ଗୁଜ୍ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ତା ସହିତ ଭିତରକନିକାରେ ମଧ୍ୟ ଅଛନ୍ତି। ତା ସହିତ ଆମର ନଳବଣରେ ମଧ୍ୟ ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏଇଟା ମଧ୍ୟ ଗୋଟେ ଶୁଭ ସଂକେତ। ମାନେ ସୁଦୂର ମଙ୍ଗୋଲିଆ, ଆଫଗାନିସ୍ତାନ, ଇରାନରୁ ଏମାନେ ଆସୁଛନ୍ତି। ତା ସହିତ ହିମାଚଳ ପ୍ରଦେଶର ପଙ୍ଗ ଡ୍ୟାମ୍, ଯେଉଁଟାକି ଆମ ଲାଦାଖରୁ ମଧ୍ୟ ଆସୁଛନ୍ତି। ତାପରେ ଏ ବର୍ଷ ଜଳବାୟୁ ଏତେ ସୁନ୍ଦର ହେଇଛି। ତାପରେ ମଙ୍ଗଳାଯୋଡ଼ିଠୁ ଆମେ ଯେଉଁ ଏବେ ବର୍ତ୍ତମାନ ଭୂଷଣପୁର ପର୍ଯ୍ୟନ୍ତ ଯିବୁ, ଏ ଜାଗାରେ ବହୁତ ବେଶୀ ସଂଖ୍ୟାରେ ବାର୍ଡ଼ ଅଛନ୍ତି। ଏମାନଙ୍କ ସଂଖ୍ୟା ଏବେ ବର୍ତ୍ତମାନ ଆମର ସକାଳ 6ଟାରୁ ଏ କାଉଣ୍ଟିଂ ଆରମ୍ଭ ହେଇଛି, ଦିନ 12ଟା ପର୍ଯ୍ୟନ୍ତ ଏ କାଉଣ୍ଟିଂ ଚାଲିବ। ଆଉ ଆମେ ଭାବୁଛୁ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ବହୁତ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
Thank you.
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇକେ ନ୍ୟୁଜ୍।